ଗୁଡ଼ାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅନିତା ଦାସଙ୍କ ବଦଳି ନିମନ୍ତେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ବକ ଗଣଧାରଣା। ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଉପେକ୍ଷା ନୀତି ବିରୁଦ୍ଧ ଅଭିଯୋଗ ଆଣିଛନ୍ତି ଗୁଡ଼ାରୀ ପିଆର୍ଆଇ ମେମ୍ବର। ସାମୂହିକ ଗଣଧାରଣା ଏବଂ ଶାନ୍ତିପୂର୍ବକ ପ୍ରତିବାଦ ସଭା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବଦଳି ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ପିଆର୍ଆଇ ମେମ୍ବର କହିଛନ୍ତି। ଏହାର ସମାଧାନ ନିମନ୍ତେ ରାୟଗଡ଼ା ଏପିଡି ନରେନ୍ଦ୍ର ନାୟକ ପିଆର୍ଆଇ ମେମ୍ବର ସହ ଆଲୋଚନା କରିଥିଲେ ଏବଂ କହିଥିଲେ, ମୁଁ ଅନୁସନ୍ଧାନ ରିପୋର୍ଟକୁ ଉପଯୁକ୍ତ ଅଧିକାରୀମାନଙ୍କୁ ପ୍ରଦାନ କରିବି ବୋଲି କହିଛନ୍ତି।
ଆମେ ସମସ୍ତେ ଏଠି ସମସ୍ତ ପିଆର୍ଆଇ ମେମ୍ବର ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଏଠି ଜନପ୍ରତିନିଧି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛୁ। ଆମେ ବିଡ଼ିଓ ମ୍ୟାଡ଼ାମଙ୍କ ମନମୁଖୀ ଶାସନ କାର୍ଯ୍ୟକଳାପ ସମ୍ବନ୍ଧରେ ଆମେ ବାରମ୍ବାର ଲିଖିତ ଆକାରରେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଚିଠି କରିଥିଲୁ, ଜଣେଇଥିଲୁ ସେମାନଙ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତା'ର କାର୍ଯ୍ୟକାରୀ ହେଇନାହିଁ ବା ଆମକୁ କୌଣସି ବି ନ୍ୟାୟ ମିଳିନାହିଁ। ତେଣୁ ଆମେ ଆଜି ସମସ୍ତେ ପିଆର୍ଆଇ ମେମ୍ବର ଆଉ ସମସ୍ତ ଲୋକମାନେ ମିଶିକି ଏଠି ଆମେ ଧାରଣାରେ ବସିଛୁ। ଆମ ଗୋଟିଏ ଲକ୍ଷ୍ୟ ହେଉଛି କି ଆମ ବିଡ଼ିଓ ମ୍ୟାଡ଼ାମ୍ ଟ୍ରାନ୍ସଫର୍ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ।
ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜକୁ ଯେଉଁଦିନ ଜଏନ୍ ହେଇଛି, ପୁରା ପିଆର୍ପି ମେମ୍ବରକୁ ଅଣଦେଖା କରୁଛନ୍ତି। ଯେକୌଣସି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ବି ସରପଞ୍ଚ କି ସମିତି ଚେୟାରମ୍ୟାନ୍ କୌଣସି ଜଣାଉନାହାନ୍ତି, କୌଣସି ଖବର ବି ସେମାନଙ୍କ ହାତରେ ଜଣାଉନାହାନ୍ତି। ଯେହେତୁ ଆଜି ଆମେ ଗଲା 16 ତାରିଖ ଦେଇଥିଲୁ, ସେ 16 ତାରିଖ ସୁଦ୍ଧା କୌଣସି ବି ଅଭିଯୋଗ ପତ୍ର ସେମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମ ନ କରିବାରୁ ଆମେ ଦୃଢ଼ ପ୍ରତିବାଦ ଦେଇକି ଆଜି ଆମେ ଗଣଧାରଣା ବସିଛୁ। ଆଉ
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।